ଦର୍ଶକ ବନ୍ଧୁ, ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ ଦିନ 1:28ରେ ଖୋଲାଯାଇଥିଲା। ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ପୂଜା ପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ସମସ୍ତ ଜିନିଷପତ୍ରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଥିଲା। ଏହାପରେ ତାଲା ଭଙ୍ଗାଯାଇ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। କାରଣ ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା, ସେଥିରେ ତାଲା ଖୋଲିଲା ନାହିଁ। ତେଣୁ ଏସ୍ଓପି ଅନୁସାରେ ତାଲା ଭାଙ୍ଗି ଭିତର ଭଣ୍ଡାର ଖୋଲାଗଲା। ଏନେଇ ଗଣମାଧ୍ୟମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ବାହାର ଭଣ୍ଡାର ଅଳଙ୍କାର ସବୁ ସ୍ଥାନାନ୍ତର ହୋଇସାରିଛି। ରତ୍ନଭଣ୍ଡାର ନିକଟରେ ଥିବା ଚାଙ୍ଗଡ଼ା ଘର, ଫୁଲ ଘରକୁ ଏହାକୁ ଏବେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସ୍ଥାନାନ୍ତର ପରେ ସିଲ୍ କରାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲେ ସୁଦ୍ଧା କୌଣସି ଗଣତି କିମ୍ବା ସ୍ଥାନାନ୍ତର କାମ ହୋଇନାହିଁ। ଭିତର ରତ୍ନଭଣ୍ଡାରକୁ ଭଣ୍ଡାର ମେକାପ ଓ କମିଟି ସଦସ୍ୟମାନେ ଯାଇଥିଲେ। ତାଲା ଖୋଲି ଦେଖିବା ପରେ ସେଠାରେ ବିଭିନ୍ନ ସିନ୍ଦୁକ, ଆଲମାରି ଆଦି ଦେଖିବାକୁ ମିଳିଥିଲା। ତେବେ ସମୟ ହୋଇଯାଇଥିବାରୁ ଆଲମାରି କିମ୍ବା ସିନ୍ଦୁକକୁ ଖୋଲି ଦେଖାଯାଇପାରିନଥିଲା। ତେଣୁ ସଦସ୍ୟମାନେ ଫେରିଆସିଥିଲେ। କାରଣ ସେମାନେ ନଥିବାରୁ ସେସବୁକୁ ଆଜି ସ୍ଥାନାନ୍ତର କରିବା ସମ୍ଭବ ନଥିବା ମୁଖ୍ୟ ପ୍ରଶାସକ କହିଥିଲେ। ଏଥିପାଇଁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ। ବାହୁଡ଼ା, ସୁନାବେଶ ଆଦି ବଡ଼ ବଡ଼ ଉତ୍ସବ ରହିଛି। ନୀତିକାନ୍ତି ଦୃଷ୍ଟିରୁ ପରବର୍ତ୍ତୀ ଗୋଟିଏ ଦିନ ସ୍ଥିର କରାଯିବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ପୂର୍ବରୁ ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା କି ରତ୍ନଭଣ୍ଡାର ଭିତରୁ ଶବ୍ଦ ଶୁଭୁଛି, ତା ଭିତରେ ରହିଛି ଭୟଙ୍କର ସାପ, ଭିତରୁ ସୁ ସୁ ଗର୍ଜନ ଶୁଭୁଛି, ଭିତରୁ ମିଳିଛି ମଣିଷ ଖପୁରୀ ଏବଂ ନର କଙ୍କାଳ। ତେବେ ରତ୍ନଭଣ୍ଡାର ଭିତରୁ ଉଡ଼ି ଉଡ଼ି ଆସିଥିଲା ଶହ ଶହ ଚିମିଡ଼ିଆ, ଏମିତି ବି ଭିଡ଼ିଓ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ରତ୍ନଭଣ୍ଡାର ଖୋଲିବା ପରେ ଏସବୁ ଭାବନା ଏବଂ କଳ୍ପନା ଉପରୁ ପରଦା ହଟିଛି। ରତ୍ନଭଣ୍ଡାରରେ ସେସବୁ କିଛି ବି ଜିନିଷ ଦେଖିବାକୁ ମିଳିନାହିଁ।